Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଏଣିକି ବଜାରକୁ ବାହାରିଲେ ଦେବାକୁ ପଡ଼ିବ 5 ଟଙ୍କା। ଏକ ଘଣ୍ଟାରୁ ଅଧିକ ସମୟ ରହିଲେ 500 ଟଙ୍କା ଜରିମାନା। ଦେଶରେ କରୋନା ମାମଲା ଗତ କିଛି ଦିନ ହେବ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ ଭାବରେ ମହାରାଷ୍ଟ୍ରରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ମୁମ୍ବାଇରେ ବି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଅନ୍ୟ ଜିଲ୍ଲାରେ ବି କରୋନାର ଦ୍ୱିତୀୟ ଲହର ଦେଖିବାକୁ ମିଳିଛି। ଏହି କ୍ରମରେ ନାସିକ ବି ସାମିଲ ରହିଛି। ନାସିକ ପୋଲିସ କରୋନା ସଂକ୍ରମଣ ରୋକିବା ପାଇଁ ଏକ ସ୍ୱତନ୍ତ୍ର ପଦକ୍ଷେପ ନେଇଛି। ସରକାର କରୋନା ପାଇଁ କଠୋର ନିୟମ ଜାରି କରିଥିବା ବେଳେ ସାମାଜିକ ଦୂରତା ବଜାୟ ରଖିବାକୁ ଗାଇଡଲାଇନ୍ ଜାରି କରିଥିଲେ। ତେବେ ଲୋକମାନେ ଏହି ନିୟମକୁ ନ ମାନିବାରୁ ନାସିକ ପୋଲିସ ନୂଆ କଟକଣା ଜାରି କରି କହିଛି କି ଏଣିକି ମାର୍କେଟ ବାହାରିଲେ 5 ଟଙ୍କା ଦେବାକୁ ପଡ଼ିବ। ଏହା ସହିତ କେହି ଯଦି ଘଣ୍ଟାଏରୁ ଅଧିକ ସମୟ ମାର୍କେଟରେ ରୁହନ୍ତି, ତେବେ ସେମାନଙ୍କୁ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତେବେ ବଜାର ଭିତରକୁ ପ୍ରବେଶ କରିବା ପୂର୍ବରୁ ପ୍ରତିଟି ବ୍ୟକ୍ତି 5 ଟଙ୍କା ଦେଇ କୁପନ କାଟିବେ। ଏହି କୁପନ ଧରି ବଜାରରେ ଜଣେ ବ୍ୟକ୍ତି ଏକ ଘଣ୍ଟା ବିତାଇ ପାରିବେ। ଯଦି ଏହି ସମୟ ପାର ହୋଇଯାଏ, ତେବେ ବ୍ୟକ୍ତିଙ୍କୁ 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ ବୋଲି ନାସିକ ମ୍ୟୁନିସିପାଲ କର୍ପୋରେସନ କଟକଣା ଜାରି କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଜେପି ଜିତିଲେ ପ୍ରତ୍ୟେକ ଶିଶୁ କନ୍ୟାଙ୍କ ଆକାଉଣ୍ଟକୁ ଯିବ 1 ଲକ୍ଷ ଟଙ୍କା, କହିଲେ ଖୁସବୁ ସୁନ୍ଦର। ତାମିଲନାଡୁରେ ଆସନ୍ତା ଏପ୍ରିଲ 6 ତାରିଖରେ ହେବ ବିଧାନସଭା ନିର୍ବାଚନ। ଭୋଟରକୁ ଆକୃଷ୍ଟ କରିବାକୁ ପ୍ରତିଶ୍ରୁତିର ପାହାଡ଼ ଲଦି ଦେଉଛନ୍ତି ହେଭିୱେଟ୍। ଏହି ପରିପ୍ରେକ୍ଷୀରେ ତାମିଲନାଡୁ ଯାଇ ନିର୍ବାଚନ ପ୍ରଚାର କରିଛନ୍ତି ବିଜେପି ନେତ୍ରୀ ତଥା ଅଭିନେତ୍ରୀ ଖୁସବୁ ସୁନ୍ଦର। ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି ଯେ ଏଠାରେ ବିଜେପି ସରକାର ଗଢ଼ିଲେ ମହିଳାଙ୍କର ଆର୍ଥିକ ସମ୍ବଳକୁ ସ୍ୱତନ୍ତ୍ର କରାଯିବ। ଏପରିକି ଛୋଟ ଛୋଟ ଝିଅଙ୍କ ଆକାଉଣ୍ଟକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଠାଯିବ। ଫଳରେ ସେମାନଙ୍କର ଲାଳନ ପାଳନ କୌଣସି ସମସ୍ୟା ହେବ ନାହିଁ। ଏପରିକି ରାଜ୍ୟରେ କନ୍ୟା ଭ୍ରୂଣ ହତ୍ୟା ରୋକିବାରେ ସହାୟକ ମଧ୍ୟ ହେବ। ଆସନ୍ତା ଏପ୍ରିଲ 6 ତାରିଖରେ ନିର୍ବାଚନ, ମେ 2ରେ ଆସିବ ଫଳାଫଳ। 234 ସିଟ୍ ପାଇଁ କଂଗ୍ରେସ, ଡିଏମ୍କେ ଏବଂ ବିଜେପି ଆଇଡିଏମ୍କେ ମଧ୍ୟରେ କଡ଼ା ଟକ୍କର ହେବ। ତେବେ ଥାଉଜେଣ୍ଡ ଲାଇଟ୍ସ ଆସନରୁ ନିର୍ବାଚନ ଲଢ଼ୁଛନ୍ତି ଖୁସବୁ ସୁନ୍ଦର। ମେ 2 ପରେ କିଏ ମାରିବ ବାଜି ଆଉ କିଏ ତାମିଲନାଡୁରେ ଗଢ଼ିବ ସରକାର, ତାହା ସ୍ପଷ୍ଟ ହୋଇଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ମୋ ବସ୍ରେ ଯାଉଥିବା ଜଣେ ଯାତ୍ରୀଙ୍କୁ କଣ୍ଡକ୍ଟର ଧକ୍କା ଦେଇଥିବା ଅଭିଯୋଗ, ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ଭୁବନେଶ୍ୱର ହଂସପାଳରେ ମୋ ବସ୍ର କଣ୍ଡକ୍ଟର ତାଙ୍କୁ ଧକ୍କା ଦେବା ପରେ ଜଣେ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ଯାତ୍ରୀ ଜଣକ ହେଲେ ନିର୍ମଳେନ୍ଦୁ ପରିଡ଼ା। ଅଭିଯୋଗ କରିଛନ୍ତି ଯେ ବସ୍ କର୍ମଚାରୀ ତାଙ୍କୁ ଚାଲୁଥିବା ବସ୍ରୁ ଧକ୍କା ଦେଇଥିଲେ। ଏହାପରେ ସେ ଭାରସାମ୍ୟ ହରାଇ ରାସ୍ତାରେ ପଡ଼ିଯାଇଥିଲେ ଏବଂ ବସ୍ ତାଙ୍କର ବାମ ଗୋଡ଼ ଉପରେ ଚଢ଼ିଯାଇଥିବାରୁ ସେ ଆହତ ହୋଇଥିଲେ। ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ସହରର ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ମୋ ବସ୍ ସେବା ଭୁବନେଶ୍ୱର, କଟକ ଏବଂ ପୁରୀ ସହରରେ କ୍ରୁଟ୍ ଦ୍ୱାରା ସେବା ଯୋଗାଇ ଆସୁଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦେଶରେ କରୋନା ସ୍ଥିତିକୁ ନେଇ କେନ୍ଦ୍ର ସରକାରଙ୍କର ବଡ଼ ବୟାନ। ଦିନକୁ ଦିନ ସାଂଘାତିକ ହେଉଛି ସ୍ଥିତି, ପରୀକ୍ଷା ହାର ବୃଦ୍ଧି କରିବାକୁ ନିର୍ଦ୍ଦେଶ। ଦେଶରେ କରୋନା ସ୍ଥିତି ଦିନକୁ ଦିନ ସାଂଘାତିକ ଆଡ଼କୁ ଗତି କରୁଛି। ଖୋଦ୍ କେନ୍ଦ୍ର ସରକାର ଏହା ସ୍ୱୀକାର କରିଛନ୍ତି। ନୀତି ଆୟୋଗର ସଦସ୍ୟ ତଥା ସରକାରଙ୍କ କୋଭିଡ ଟାସ୍କଫୋର୍ସ ମୁଖ୍ୟ ଡକ୍ଟର ଭି.କେ. ପଲ୍ କହିଛନ୍ତି ଯେ ଦେଶର କେତେକ ଜିଲ୍ଲାରେ ଆମେ ଅତି ଗୁରୁତର ସ୍ଥିତିର ସାମ୍ନା କରୁଛୁ, କିନ୍ତୁ ସମଗ୍ର ଦେଶ ପାଇଁ ବିପଦର ଆଶଙ୍କା ବଢ଼ିଯାଇଛି। ଭୂତାଣୁକୁ ନିୟନ୍ତ୍ରଣ କରିବାକୁ ଓ ଜୀବନ ବଞ୍ଚାଇବାକୁ ଆମକୁ ସବୁ ପ୍ରକାର ଉଦ୍ୟମ କରିବାକୁ ହେବ। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦେଶର 10ଟି ସର୍ବାଧିକ କରୋନା ପ୍ରଭାବିତ ଜିଲ୍ଲାର ତାଲିକା ପ୍ରକାଶ କରାଯାଇଛି। ଏସବୁ ଜିଲ୍ଲା ହେଲେ ପୁନେ, ମୁମ୍ବାଇ, ନାଗପୁର, ଥାନେ, ନାସିକ, ଔରଙ୍ଗାବାଦ, ବେଙ୍ଗାଲୁରୁ ଅର୍ବାନ, ନାନ୍ଦେଡ଼, ଦିଲ୍ଲୀ ଓ ଅହମ୍ମଦନଗର। ତେବେ ଏହିସବୁ ଜିଲ୍ଲାଗୁଡ଼ିକରେ ପରୀକ୍ଷା ହାର ବୃଦ୍ଧି କରି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ସମ୍ପୃକ୍ତ ରାଜ୍ୟ ସରକାରଙ୍କୁ କୁହାଯାଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସୁଛି ଲଘୁଚାପ, ବାତ୍ୟାର ଆଶଙ୍କା। ଆସୁଛି ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହୋଇଛି, ଯାହାକି ଆସନ୍ତା 24 ଘଣ୍ଟାରେ ଲଘୁଚାପ କ୍ଷେତ୍ରରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତେବେ ଏହା କେଉଁ ଦିଗକୁ ଗତି କରିବ, ତାହା ଆଗାମୀ ଦିନରେ ଜଣାପଡ଼ିବ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ଭାରତୀୟ ପାଣିପାଗ ବିଭାଗ ଜାରି କରିଥିବା ବୁଲେଟିନ୍ ଅନୁଯାୟୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହୋଇଛି। ଏହା ଦକ୍ଷିଣ ଆଣ୍ଡାମାନ ସାଗର ପାଖରେ ରହିଛି। ଆସନ୍ତା 24 ଘଣ୍ଟାରେ ଏହା ଏକ ଲଘୁଚାପ କ୍ଷେତ୍ରରେ ପରିବର୍ତ୍ତନ ହେବା ସହିତ 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଉତ୍ତର ଆଣ୍ଡାମାନ ସାଗର ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ତେବେ ସ୍ଥଳଭାଗ ଉପରେ ଏହାର କ'ଣ ପ୍ରଭାବ ରହିବ, ସେ ସମ୍ପର୍କରେ ପାଣିପାଗ ବିଭାଗ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ତେବେ ସେହିପରି ଆକଳନରୁ ଜଣାପଡ଼ିଛି ଯେ ଚଳିତ ବର୍ଷ ବଙ୍ଗୋପସାଗରରେ ବିରଳ ସ୍ଥିତି ଦେଖିବାକୁ ମିଳିବ। ବଙ୍ଗୋପସାଗରରେ ଘନ ଘନ ଲଘୁଚାପ ଆସିବାର ସମ୍ଭାବନା ରହିଛି। ସାଧାରଣତଃ ଏବେ ପ୍ରବଳ ଖରା ହେବ, କିନ୍ତୁ ଏହି ସମୟରେ ଲଘୁଚାପ ଆସିବା ଏକ ବିରଳ ଘଟଣା ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କମିଲା ତେଲ ଓ ସୁନା ଦର। ହୋଲିର ଠିକ୍ ଦିନକ ପରେ କମିଛି ପେଟ୍ରୋଲ ଓ ଡିଜେଲ ଓ ସୁନାର ଦର। ମଙ୍ଗଳବାର ଉଭୟ ସୁନା ଓ ରୂପାର ଦାମ ହ୍ରାସ ପାଇଛି। ସୁନାର ଦାମ 138 ଟଙ୍କା ହ୍ରାସ ପାଇ 10 ଗ୍ରାମ ପ୍ରତି 44,113 ଟଙ୍କାକୁ ହ୍ରାସ ପାଇଛି। ଆନ୍ତର୍ଜାତୀୟ ବଜାରରେ ଦର ହ୍ରାସ ପାଇବାରୁ ଘରୋଇ ବଜାରରେ ଦାମ କମିଛି। ସୁନା।
ଭଳି ରୂପା କିଲୋଗ୍ରାମ ପିଛା 320 ଟଙ୍କା ହ୍ରାସ ମଧ୍ୟ ପାଇଛି। ଦର ହ୍ରାସ ପରେ ରୂପା ମୂଲ୍ୟ କିଲୋଗ୍ରାମ ପିଛା 63,212 ଟଙ୍କା ହୋଇଛି। ପୂର୍ବରୁ କିଲୋଗ୍ରାମ ପିଛା ଦର 63,532 ଟଙ୍କା ରହିଥିଲା। ତେବେ ସେହିପରି ତେଲ ଦର ମଧ୍ୟ କମିଛି। ଦିଲ୍ଲୀରେ ଲିଟର ପିଛା ପେଟ୍ରୋଲ ମୂଲ୍ୟ 22 ପଇସା ଏବଂ ଡିଜେଲ 23 ପଇସା ଶସ୍ତା ହୋଇଛି। ମଙ୍ଗଳବାର ଦିନ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ 90 ଟଙ୍କା 56 ପଇସା ରହିଛି। ତେବେ ଏହା ସହିତ ଡିଜେଲ ମୂଲ୍ୟ ମଧ୍ୟ ଲିଟର ପିଛା 80 ଟଙ୍କା 27 ପଇସା ଖସିଆସିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 98 ପଇସା ଏବଂ ଡିଜେଲ ଲିଟର ପିଛା 87 ଟଙ୍କା 96 ପଇସା ରହିଛି। କୋଲକାତାରେ ପେଟ୍ରୋଲ ଲିଟର ପିଛା 90 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ 83 ଟଙ୍କା 75 ପଇସା ରହିଛି। ତେବେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ମୂଲ୍ୟ ହ୍ରାସ ହୋଇଛି। ତେଣୁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଘରୋଇ ସ୍ତରରେ ହ୍ରାସ ପାଇବ ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ 2 ଦିନ ତାତିର ସନ୍ତୁଳି ହେବ ଓଡ଼ିଶା। 20 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଆକାଶରୁ ଅଗ୍ନିବର୍ଷା ହେବ। ରାଜ୍ୟରେ ବଢ଼ୁଛି ପାରଦ। ଅସହ୍ୟ ତାତିରେ ଛଟପଟ ହେଉଛି ଓଡ଼ିଶା। ମାର୍ଚ୍ଚରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆଜିଠାରୁ ଆହୁରି ତାପମାତ୍ରା ବଢ଼ିଯିବ। ଆଜିଠାରୁ 2 ଦିନ ରାଜ୍ୟରେ 20ଟି ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା। ଆସନ୍ତା 2 ତାରିଖ ସକାଳ ଯାଏଁ ଏସବୁ ଜିଲ୍ଲାକୁ ଗ୍ରୀଷ୍ମ ଲହରୀ ପାଇଁ ସତର୍କତା ଜାରି ହୋଇଛି। ତେବେ ରାଜସ୍ଥାନ ପଟୁ ରାଜ୍ୟକୁ ତତଲା ପବନ ଆସୁଛି। ଅନ୍ୟପକ୍ଷରେ ସାମୁଦ୍ରିକ ପବନ ରାଜ୍ୟକୁ ଆସୁନାହିଁ, ଫଳରେ ବଢ଼ୁଛି ତାତି। ଆସନ୍ତାକାଲି ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିବ। କିଛି ସ୍ଥାନରେ ଏହା 44 ଡିଗ୍ରୀ ଛୁଇଁପାରେ। ଆସନ୍ତା 2 ତାରିଖ ପରେ ତାତି ସାମାନ୍ୟ କମିବା ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପିପିଲି ଫାଇଟ୍ ପାଇଁ ମଇଦାନରେ 15, ଆଜି ହେବ ଯାଞ୍ଚ। ପିପିଲି ଉପନିର୍ବାଚନ ପାଇଁ ଗତକାଲି ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ମୋଟ 12 ଜଣ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ପିପିଲି ଉପନିର୍ବାଚନ ପାଇଁ ମୋଟ 15 ଜଣ ପ୍ରାର୍ଥୀ ନିଜର ନାମାଙ୍କନ ଦାଖଲ କରିଛନ୍ତି। ମୋଟ 29 ସେଟ୍ ନାମାଙ୍କନ ପତ୍ର ଦାଖଲ ହୋଇଛି। ଆଜି ଏହା ଯାଞ୍ଚ ହେବ। ଆସନ୍ତା 3 ଓ 4 ତାରିଖ 2 ଦିନ ନାମାଙ୍କନ ପତ୍ର ପ୍ରତ୍ୟାହାର ଦିବସ ରହିଛି। ଆସନ୍ତା 17 ତାରିଖରେ ପିପିଲି ଉପନିର୍ବାଚନ ହେବ। ସେହିପରି ଆସନ୍ତା 1 ଓ 2 ତାରିଖରେ ପ୍ରଥମ ପର୍ଯ୍ୟାୟରେ ପ୍ରିଜାଇଡିଂ ଅଫିସରଙ୍କୁ ତାଲିମ ପ୍ରଦାନ କରାଯିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ 10 ଓ 11 ତାରିଖରେ ପ୍ରିଜାଇଡିଂ ଅଫିସର ଓ ପୋଲିଂ ଅଧିକାରୀଙ୍କୁ ଟ୍ରେନିଂ ଦିଆଯିବ। ତା ସହିତ ଆସନ୍ତା 1 ଓ 2 ତାରିଖରେ ସମସ୍ତ ପ୍ରିଜାଇଡିଂ ଅଫିସର ଓ ପୋଲିଂ ଅଧିକାରୀଙ୍କୁ କୋଭିଡ ଟିକା ପ୍ରଦାନ କରାଯିବ ବୋଲି ପୁରୀ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରେଲୱେରେ ବଡ଼ ପଦକ୍ଷେପ, ରାତିରେ ଟ୍ରେନରେ ଚାର୍ଜ କରିପାରିବେ ନାହିଁ ମୋବାଇଲ ଓ ଲ୍ୟାପଟପ୍। ଭାରତୀୟ ରେଲୱେ ଖୁବଶୀଘ୍ର ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। ରେଲୱେ ନେବାକୁ ଥିବା ନିଷ୍ପତ୍ତିରେ ଦୈନିକ କୋଟି କୋଟି ସଂଖ୍ୟାରେ ଯାତ୍ରା କରୁଥିବା ରେଳଯାତ୍ରୀମାନଙ୍କୁ ଜୋରଦାର ଝଟକା ଲାଗିପାରେ। ରେଲୱେ ରାତ୍ରି ସମୟରେ ଯାତ୍ରୀଙ୍କୁ ମୋବାଇଲ ଓ ଲ୍ୟାପଟପ୍ ଚାର୍ଜିଂ କରିବାକୁ ଆଉ ଅନୁମତି ଦେଇନପାରେ। କିଛି ଟ୍ରେନରେ ନିଆଁ ଲାଗିବା ଘଟଣା ସାମ୍ନାକୁ ଆସିବା ପରେ ରେଲୱେ ଏହି ପଦକ୍ଷେପ ନେବାକୁ ବିବଶ ହେବାକୁ ପଡ଼ିଛି। ରେଲୱେର ବରିଷ୍ଠ ଅଧିକାରୀଙ୍କର କହିବା ଅନୁଯାୟୀ, ରାତିରେ ଟ୍ରେନ୍ଗୁଡ଼ିକରେ ମୋବାଇଲ ଚାର୍ଜ କରିବାର ସୁବିଧା ବନ୍ଦ କରିବା ନିଷ୍ପତ୍ତିକୁ ସତର୍କତାମୂଳକ ପଦକ୍ଷେପ କୁହାଯାଇଛି। ଜନୈକ ବରିଷ୍ଠ ଅଧିକାରୀଙ୍କର କହିବା ଅନୁଯାୟୀ, ମୋବାଇଲ ଫୋନ୍ ଏବଂ ଅନ୍ୟ ବୈଦ୍ୟୁତିକ ଉପକରଣକୁ ଚାର୍ଜ କରିବା ପାଇଁ ଉପଯୋଗ କରାଯାଉଥିବା ପଏଣ୍ଟସକୁ ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବନ୍ଦ ରଖାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତାକାଲିଠାରୁ 45 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ହେବ କୋଭିଡ ଟିକାକରଣ। ଆସନ୍ତାକାଲିଠାରୁ 45 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କର ହେବ କୋଭିଡ ଟିକାକରଣ। ଏହା ପୂର୍ବରୁ ସର୍ବାଧିକ ସଂକ୍ରମଣ ବ୍ୟାପିବା ଆଶଙ୍କା ରହିଥିବା ବ୍ୟକ୍ତିଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକାଦାନ ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନର, ସିଡିଏମ୍ଓଙ୍କୁ ଚିଠି ଲେଖି ଜଣାଇଛନ୍ତି। ତେବେ ସୁପର ସ୍ପ୍ରେଡର ହେବାର ଆଶଙ୍କା ରହିଥିବା ବୁଲା ବିକାଳି, ମାଛ ଓ ମାଂସ ବିକ୍ରେତା, ଅଟୋ, ବସ୍ ଡ୍ରାଇଭର, ସ୍କୁଲ ଓ କଲେଜ ଶିକ୍ଷକ ଶିକ୍ଷୟିତ୍ରୀ, ସେଲୁନ୍ କର୍ମଚାରୀ, ସିକ୍ୟୁରିଟି ଗାର୍ଡ, ରେଷ୍ଟୁରାଣ୍ଟ କର୍ମଚାରୀ, ବିଭିନ୍ନ ଧର୍ମାନୁଷ୍ଠାନ ପୂଜାରୀଙ୍କୁ ପ୍ରଥମେ ଟିକା ଦେବାକୁ ନିଷ୍ପତ୍ତି ହୋଇଛି। ଏହି ବ୍ୟକ୍ତିମାନେ ପ୍ରତିଦିନ ଅନେକଙ୍କର ସଂସ୍ପର୍ଶରେ ଆସୁଥିବାରୁ ସେମାନଙ୍କର ଦ୍ୱାରା କୋଭିଡ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି। ଏହା ବାଦ 45ରୁ 59 ବର୍ଷ ମଧ୍ୟରେ ଲୋକସେବା ଭବନର ସମସ୍ତ କର୍ମଚାରୀମାନଙ୍କୁ ଟିକା ପ୍ରଦାନ କରାଯିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଧୋନିଙ୍କର କଡ଼କନାଥ କୁକୁଡ଼ା ଖାଇବାକୁ ଚାହାନ୍ତି ତ ପ୍ରସ୍ତୁତ ହୋଇଯାଆନ୍ତୁ, ଆସନ୍ତାକାଲିଠାରୁ ଏହା ବଜାରରେ ହେବ ଉପଲବ୍ଧ। କ୍ରିକେଟ ପରେ କୃଷି ଓ ପଶୁପାଳନ କ୍ଷେତ୍ରରେ ପାଦ ଥାପିଥିବା ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଲଗାତାର ଚର୍ଚ୍ଚାରେ ରହିଆସିଛନ୍ତି। ଗୋଟିଏ ପଟେ ଧୋନି ସମ୍ପ୍ରତି ଆଇପିଏଲ୍ ପ୍ରସ୍ତୁତିରେ ବ୍ୟସ୍ତ ରହିଥିବା ବେଳେ ଅନ୍ୟପଟେ ତାଙ୍କର କଡ଼କନାଥ କୁକୁଡ଼ା ବୁଧବାର ଅର୍ଥାତ୍ ଏପ୍ରିଲ 31 ତାରିଖରେ ରାଞ୍ଚି ବଜାରରେ ଉପଲବ୍ଧ ହେବାକୁ ଯାଉଛି। ରାଞ୍ଚିର ରିଟେଲ ବଜାର ଡେଲି ମାର୍କେଟରେ ସାଧାରଣ ଲୋକଙ୍କ ପାଇଁ କଡ଼କନାଥ କୁକୁଡ଼ା କିଲୋ ପ୍ରତି 900ରୁ 1000 ଟଙ୍କା ଦରରେ ବିକ୍ରି କରାଯିବ। ଅନ୍ୟପଟେ ଏହାର ଅଣ୍ଡା ଗୋଟାକୁ 35ରୁ 40 ଟଙ୍କା ବିକ୍ରି କରାଯିବ। ବଜାରରେ କଡ଼କନାଥ କୁକୁଡ଼ା 800 ଗ୍ରାମରୁ ନେଇ ପ୍ରାୟ 2 କିଲୋ ପର୍ଯ୍ୟନ୍ତ ବିକ୍ରି ପାଇଁ ଉପଲବ୍ଧ ରହିବ। ଧୋନିଙ୍କର ଇଜା ଫାର୍ମ ହାଉସର ସଞ୍ଚାଳକ କହିଛନ୍ତି ଯେ କୁକୁଡ଼ାକୁ ବହୁତ ଯତ୍ନର ସହିତ ପାଳନ କରାଯାଉଛି। ଏହାର ସ୍ୱାଦ ଚମତ୍କାର ରହିଛି। କଡ଼କନାଥ କୁକୁଡ଼ାର ରଙ୍ଗ ବହୁତ କଳା ହୋଇଥାଏ। ଏପରିକି ଏହାର ମାଂସ ଏବଂ ହାଡ଼ର ରଙ୍ଗ ମଧ୍ୟ କଳା। ଏଥିରେ ଉଚ୍ଚମାତ୍ରାରେ ପ୍ରୋଟିନ୍ ଓ ଇମ୍ୟୁନିଟି ବଢ଼ାଇବାର ଗୁଣ ମଧ୍ୟ ରହିଥାଏ। ଏହି ଦୃଷ୍ଟିରୁ କରୋନା ସମୟରେ ଲୋକେ ଏହି କୁକୁଡ଼ାର ମାଂସ ଖାଇବାକୁ ଅଧିକ ପସନ୍ଦ କରୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏପ୍ରିଲ 1 ତାରିଖରୁ ଚାକିରିଆମାନଙ୍କୁ ହେବ 5 ଘଣ୍ଟା କାମ। ଜାଣନ୍ତୁ କ'ଣ ହୋଇଛି ସରକାରଙ୍କ ନୂଆ ଯୋଜନା। ଚାକିରିଆମାନଙ୍କର ପାଇଁ ଏପ୍ରିଲ 1 ତାରିଖରୁ କିଛି ପରିବର୍ତ୍ତନ ହୋଇପାରେ। ଏହି ପରିବର୍ତ୍ତନ ପରେ ଚାକିରିଆମାନଙ୍କର ପିଏଫ୍, କାମ ସରିବାର ସମୟସୀମା ଓ ଦରମା ଭଳି କିଛି ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କର ଗ୍ରାଚୁଇଟି ଓ ପିଏଫ୍ ମଧ୍ୟ ବୃଦ୍ଧି ପାଇବ, ଫଳରେ ଆପଣଙ୍କର ଇନ୍ ହ୍ୟାଣ୍ଡ ଦରମା କମିଯିବ। ତେବେ ଏହିସବୁ ନିୟମ ନେଇ ଏବେ ବି ଆଲୋଚନା ହେଉଛି ଯେ କିଭଳି ଏସବୁ ନିୟମ ଲାଗୁ କରାଯାଇପାରିବ। ଗତବର୍ଷ ସଂସଦରେ ପାରିତ ହୋଇଥିବା 3 ବେତନ କୋଡ୍ ଯୋଗୁଁ ଏହିସବୁ ପରିବର୍ତ୍ତନ ହୋଇପାରେ। ଏହି ବିଲ୍ ଆଗାମୀ ଏପ୍ରିଲ 1 ତାରିଖରୁ ଲାଗୁ ହେବାର ସମ୍ଭାବନା ରହିଛି। ତେବେ ଆସନ୍ତୁ ଜାଣିନେବା କ'ଣ ସବୁ ପରିବର୍ତ୍ତନ ରହିଛି ଏହି ବିଲ୍ରେ। ବେତନରେ ପରିବର୍ତ୍ତନ। ସରକାରଙ୍କ ନୂଆ ଯୋଜନା ଅନୁଯାୟୀ ଏପ୍ରିଲ 1 ତାରିଖରୁ ମୂଳ ବେତନ ବା ସରକାରୀ ଚାକିରିଆଙ୍କର ମୂଳ ଦରମା ଓ ମହଙ୍ଗା ଭତ୍ତା ମୋଟ ଦରମାର 50% କିମ୍ବା ଅଧିକ ହେବା ଉଚିତ। ଏହି ପରିବର୍ତ୍ତନ ପରେ ଉଭୟ ନିଯୁକ୍ତିଦାତା ଓ ଶ୍ରମିକଙ୍କର ଫାଇଦା ହେବ ବୋଲି ସରକାର ଦାବି କରିଛନ୍ତି। ଦ୍ୱିତୀୟଟି ହେଉଛି ପିଏଫ୍ ବୃଦ୍ଧି। ନୂଆ ନିୟମ ଅନୁଯାୟୀ ଆପଣଙ୍କର ପିଏଫ୍ ବୃଦ୍ଧି ପାଇବା ସହିତ ଇନ୍ ହ୍ୟାଣ୍ଡ ଦରମା କମିଯିବ। ମୂଳ ବେତନ ମୋଟ ବେତନର 50% କିମ୍ବା ତାଠାରୁ ଅଧିକ ହେବା ଉଚିତ। ତୃତୀୟ ହେଉଛି 12 ଘଣ୍ଟା କାମ କରିବା ପ୍ରସ୍ତାବ। ନୂଆ ନିୟମ ଲାଗୁ ହେବା ପରେ କାମ କରିବା ଅବଧି ବୃଦ୍ଧି କରି 12 ଘଣ୍ଟା ରଖିବାକୁ ପ୍ରସ୍ତାବ ଦିଆଯାଇଛି। ତା ଛଡ଼ା 15 ମିନିଟରୁ 30 ମିନିଟ୍ କାମ କଲେ ଓଭର ଟାଇମ୍ରେ ସାମିଲ କରିବାକୁ ବ୍ୟବସ୍ଥା ରହିଛି। ବର୍ତ୍ତମାନ ସମୟରେ ଯଦି ଆପଣ 30 ମିନିଟରୁ କମ୍ ସମୟ ପାଇଁ ଅତିରିକ୍ତ କାମ କରୁଛନ୍ତି, ତାହେଲେ ତାକୁ ଓଭର ଟାଇମ୍ରେ ସାମିଲ କରାଯାଇନଥାଏ। ଚତୁର୍ଥଟି ହେଉଛି 5 ଘଣ୍ଟା କାମ କରିବା ପରେ ଅଧା ଘଣ୍ଟା ବ୍ରେକ୍। ଲଗାତାର 5 ଘଣ୍ଟାରୁ ଅଧିକ କାମ କରିବା ପରେ ପ୍ରତିବନ୍ଧକ ଲଗାଯିବ। ସରକାରଙ୍କ ନିୟମ ଅନୁଯାୟୀ କର୍ମଚାରୀଙ୍କୁ 5 ଘଣ୍ଟା କାମ କରିବା ପରେ ଅଧଘଣ୍ଟା ବ୍ରେକ୍ ଦିଆଯିବା ଉଚିତ। ପଞ୍ଚମଟି ହେଉଛି ଅବସର ରାଶି ବୃଦ୍ଧି। ପିଏଫ୍ ରାଶି ବଢ଼ାଯିବାରୁ ଅବସର ରାଶି ମଧ୍ୟ ବୃଦ୍ଧି ପାଇବ। ଅବସର ପରେ ଲୋକଙ୍କୁ ଏହି ରାଶିରୁ ଅନେକ ଲାଭ ହେବ। ପିଏଫ୍ ଓ ଗ୍ରାଚୁଇଟି ବୃଦ୍ଧି ପାଇବାରୁ କମ୍ପାନୀଗୁଡ଼ିକର ଆୟ ମଧ୍ୟ ବୃଦ୍ଧି ହେବ, କାରଣ କର୍ମଚାରୀମାନଙ୍କର ପାଇଁ ପିଏଫ୍ରେ କମ୍ପାନୀକୁ ଅଧିକ ଯୋଗଦାନ କରିବାକୁ ହେବ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।